ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଆଜିର ମୋର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଉ ତ କାଳୀ ପୂଜା, ଦିୱାଲୀ ଆପଣ କେମିତି କ'ଣ ସେଲିବ୍ରେସନ୍ କଲେ, ତ ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଦିୱାଲୀରେ ପୂର୍ବରୁ ମୁଁ ଲାଇଟ୍ କିଣିବା ପାଇଁ ଯାଇଥିଲି ମୋ ହଜବେଣ୍ଡଙ୍କ ସହିତ। ଆଉ ସେଇଟା ପୁଣି ଭଦ୍ରକରେ ଲାଇଟ୍ ହାଉସ୍, ଆଉ ସେଇଟା ପୋଷ୍ଟାଲ ଫ୍ରଣ୍ଟରେ ଅଛି। ଆଉ ବହୁତ ସୁନ୍ଦର ଭାବରେ ଲାଇଟ୍ ବିକ୍ରି କରୁଛନ୍ତି, ଆଉ ପୁଣି କମ୍ ରେଟ୍ରେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଲାଇଟ୍ ସେମାନେ ବିକ୍ରି କରୁଛନ୍ତି। ତା ସହିତ ଦେଖୁଥିବେ, ଏଇଟାକୁ ରବଟ କହୁଛନ୍ତି। ରବଟରେ ଦେଖନ୍ତୁ କେତେ ସୁନ୍ଦର ମୁନ୍ ପଡ଼ିଛି, ଆଉ ବହୁତ ବି ଭଲ ଲାଗୁଥିଲା। ଏ ରବଟ ବି ରେଟ୍ କମ୍ ଥିଲା, 850 ଥିଲା। ଆଉ ଏଇଟା 1400 କେତେ ଥିଲା ସମଥିଙ୍ଗ ଏଇ ଟାଇପ୍ର କ'ଣ। ଆଉ ତାପରେ ଲାଇଟ୍ ଗୁଡ଼ାକ ବି ଏତେ ସୁନ୍ଦର ଭାବରେ ରଖିଥିଲେ ଯେ ଧାରଣା ବାଇରେ। ଆଉ ମୋତେ ତ ଇଚ୍ଛା ହେଉଥିଲା ଯେ କି ସବୁ ନେଇ ଆସିବା ପାଇଁ। ଆଉ ଲାଇଟ୍ ହାଉସ୍ରେ ଆକ୍ଚୁଆଲି ସବୁ କମ୍ ରେଟ୍ରେ ଦେଉଛନ୍ତି। ଆଉ ସେଠିକାର ଯେଉଁ ଅଛନ୍ତି ଷ୍ଟାଫ୍ ମାନେ ଅଛନ୍ତି, ସେମାନଙ୍କର ବିହେଭିଅର୍ ବି ବହୁତ ଭଲ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଲାଇଟ୍ ସବୁ ବିକ୍ରି କରୁଛନ୍ତି। ଆଉ ଆପଣମାନେ ଭଦ୍ରକରେ ଯଦି ରହୁଛନ୍ତି, ଆପଣମାନେ ସେଇଠୁ ଯାଇକି ଲାଇଟ୍ ଆଣିପାରିବେ, କାହିଁକିନା ବହୁ ସୁଲଭ ରେଟ୍ରେ ମିଳିଯାଉଛି। ଦେଖୁଥିବେ। ଏଇଟା ବାହାରୁ ମୁଁ ଭିଡ଼ିଓ ବନେଇଥିଲି। ତାପରେ ମୁଁ ବାଣ କିଣିବା ପାଇଁ ଗଲି, କାହିଁକିନା ଦିୱାଲୀ ଯେହେତୁ ନିହାତି ବାଣ ନ ଫୁଟେଇଲେ ତ ମନ ବୁଝିବନି। ତ ସେଥିପାଇଁ ରଙ୍ଗୋଲି କିଛି, ବାଣ କିଛି, ତ ସେଇଟା ଫାଷ୍ଟ କିଣିଦେଲୁ। ଆଉ ସେଠି ବି ବହୁତ ଭଲ ରେଟ୍ରେ ଥିଲା। ଭୁବନେଶ୍ୱର ଅପେକ୍ଷା ତ ଭଦ୍ରକରେ ବହୁତ ଭଲ ରେଟ୍। ଆଉ ଏଗୁଡ଼ା ସବୁ ବିକ୍ରି ହେଉଥିଲା, ଆପଣମାନେ ଦେଖିପାରୁଥିବେ। ତ ମୋ ମାଙ୍କଡ଼ ବାଣ ଆଉ କିଛି ଧରିକି ଆସିଛନ୍ତି। ଆଉ ତ ସେଇଦିନ ଆମେ ସନ୍ଧ୍ୟାରେ ଭୁବନେଶ୍ୱର ପହଞ୍ଚିଲୁ। ଭୁବନେଶ୍ୱର ପହଞ୍ଚିକି ଘରଟାକୁ ସଜେଇଦେଲୁ। ଆଉ ମୋର ଟିକେ ପାର୍ଲର, ଯେହେତୁ ଦିୱାଲୀ, ପାର୍ଲର ବା କିଏ ନ ଯିବ? ମୁଁ ଟିକେ ପାର୍ଲର ଗଲି। ଚୁଟି ମୋର ବହୁତ ରଫ୍ ହେଇଯାଇଥିଲା। ମୁଁ ତେଣୁକରି ଲିପୋସ୍, ଯେଉଁଟାକି ଖଣ୍ଡଗିରିରେ ଅବସ୍ଥିତ, ମୁଁ ସେଠିକି ଗଲି। ଆଉ ସେଠି ଦେଖନ୍ତୁ, ଚୁଟିର କଣ୍ଡିସନ୍ ମୋର ବହୁତ ରଫ୍ ଥିଲା, ଏବେ ତ ବହୁତ ସ୍ମୁଥ୍ ଦେଖାଯାଉଛି। ଆଉ ସେଇଟା କେତେ ଦିନ କ'ଣ ରହିବ ମୁଁ ଜାଣିନି। ତ ତାପରେ ଆସିକି ସନ୍ଧ୍ୟାରେ ଘରଟାକୁ ଟିକେ ରଙ୍ଗୋଲିରେ ସଜେଇବା ପାଇଁ ଚେଷ୍ଟା କଲି। ତ ଯେହେତୁ ମୋ ଗୋଡ଼ ଖରାପ, ଆଉ ତ ମୁଁ ତ ଠିକ୍ସେ ବସି ପାରୁନଥିଲି, ତଥାପି ରଙ୍ଗୋଲି କେମିତି କ'ଣ କରିଛି ଆପଣମାନେ ନିଶ୍ଚୟ ମୋତେ ଜଣାଇବେ। ଆଉ ରଙ୍ଗୋଲି ଆପଣମାନେ କେମିତି କାଟିଲେ, କ'ଣ କଲେ, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଏଇଟା ଦେଖନ୍ତୁ, ମୁଁ ରଙ୍ଗୋଲି କରୁଥିଲି ଏଇଟା।
କ'ଣ ବନଉଛ ମମି? କ'ଣ ବନଉଛୁ? ହାଁ ମମି, କ'ଣ ବନଉଛୁ?
ତ କରୁଥିବାର। ତାପରେ ମୁଁ ଯେହେତୁ ଡ୍ରେସ୍ ପିନ୍ଧିଥିଲି ଆଜି, ରଙ୍ଗୋଲି କାଟି ସାରିକି, ଯେହେତୁ ଦିୱାଲୀ ଦିନ ଅଛି, ମୋତେ ଟିକେ ଶାଢ଼ୀ ପିନ୍ଧିବା ପାଇଁ ଭଲ ଲାଗିଲା। ଆଉ ମୁଁ ମମିଙ୍କି କହିଲି, "ମମି, ମୋତେ ଗୋଟେ ଶାଢ଼ୀ ଦିଅନ୍ତୁ।" ଆଉ ସେ ଏଇ ଶାଢ଼ୀଟାକୁ ଦେଲେ। ଆଉ ମୁଁ ମାନେ ଚଟାପଟ ଯାଇକି ପିନ୍ଧି ଆସିଲି। ପିନ୍ଧି ଆସିକି ସଜବାଜ ଟିକେ ହେଇଗଲି। ଆଉ ମୋ ଲୁକ୍ସ କେମିତି କ'ଣ ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ଘର କେମିତି ଡିଜାଇନିଂ ହେଇଛି, କ'ଣ କରିଛି, ମୋତେ ନିଶ୍ଚୟ ଜଣାଇବେ। ତ ଏଇଟା ମୁଁ ବାହାରୁ ମାନେ ଆମ ହଜବେଣ୍ଡ ଇଏ କରିଛନ୍ତି। ଆଉ ମମିଙ୍କୁ ମୁଁ ଜୋର କରିକି ନେଇକି ଆସିଲି, "ମମି, ଚାଲନ୍ତୁ, ଆପଣ ଧପଧପି ଇଏ କରିବେ।" ମମି ମନା କରୁଥିଲେ, କହିଲେ, "ତମେ ଯାଅ ଝରେଇବ।" ମୁଁ ତାଙ୍କୁ ଜୋର ଜବରଦସ୍ତି ନେଇକି ଆସିଲି। ଆଉ ଜୋର ଜବରଦସ୍ତି ନେଇକି ଆସିକି ତ ମମିଙ୍କ ହାତରେ ଧରେଇଦେଲି। ତାପରେ ମୋତେ ଦେଖନ୍ତୁ, ମୁଁ କେଉଁଭଳି ଦପଦପକି ଧରିକି ତ ଏନ୍ଜୟ କରୁଛି, ଦେଖିପାରୁଥିବେ। ତାପରେ ଇଏ ବାପା ଆଉ ମୋ ମାଙ୍କଡ଼ ତ କ'ଣ କରୁଛନ୍ତି ଦେଖୁଥିବେ। ସେଠି ଟିକେ ଡେକୋରେଟ୍ ହେଇଛି, ମାନେ ପାଣିରେ ଦୀପ ବସାଯାଇଛି, ଯେଉଁଟାକି ଫୁଲ ଦିଆଯାଇଛି, ଯେଉଁଟାକି ମୁଁ ସବୁ ବର୍ଷ କରେ। ତାପରେ ବାପାଙ୍କୁ ଡାକିକି ନେଇକି ଆସିଲି, "ବାପା, ଆପଣ ବି ଆସନ୍ତୁ ଆଉ ମାନେ ଦପଦପି ଲଗେଇବେ କି ଚକେଇ ଘୁରାଇବେ।" ଆଉ ବାପା ତାଙ୍କର କାମରେ ଭିଡ଼ିଗଲେ, ଆପଣମାନେ ଦେଖିପାରୁଥିବେ। ଆଉ ଗୋଟେକୁ ଯେମିତି ନ ଜଳିଲା, ସେ ସେଇଥିରେ ମାନେ ଭିଡ଼ିଛନ୍ତି। ଆଉ ଇଏ ବି ସେଥିରେ ମନା କରୁଥିଲେ ନିଆଁ ସହିତ ଏତେ ନ ଖେଳିବା ପାଇଁ।
ଆଉ ଯେହେତୁ ମୋତେ ଟାଇମ୍ ନଥିଲା, ମୁଁ ଏ ବ୍ଲଗ୍ ପକାଇ ପାରିନଥିଲି। ଯେହେତୁ ଟାଇମ୍ ହେଲା, ମୁଁ ପକାଇଲି। ତ ମୋ ରଙ୍ଗୋଲି ହେଉଛି ଏଇଟା, ଆପଣମାନେ ଦେଖୁଥିବେ। କେମିତି କ'ଣ ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ତାପରେ ସବୁ ଯେହେତୁ ବାଣ ଫୁଟେଇବାକୁ ଗଲୁ, ମୁଁ ବି ବାହାରି ଗଲି। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବାଣ ଫୁଟୁଛି। ଆଉ ତ ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଏଇଟା ଦେଖିପାରୁଥିବେ। ତାପରେ ରଙ୍ଗୋଲି ଯେଉଁଠି ପକାଇଥିଲି, ବାପା ବଡ଼ ବଡ଼ିଆଙ୍କୁ ଡାକିବା ପାଇଁ ଯେଉଁ କରାଯାଏ, ଯେଉଁ ତା'ର ବିଧି ଅଛି, ତ ସେଇଟାକୁ ବାପା କଲେ। ଆଉ ଯେହେତୁ ଏଇଟା ନୂଆ ଘର, ଫାଷ୍ଟ ଥର ପାଇଁ କରାଯାଉଛି, ଏ ନୂଆ ଘରରେ ଫାଷ୍ଟ ଥର ପାଇଁ କରାହେଉଛି, ଆଗରୁ କେବେ କରାହେଇନଥିଲା। ଆଉ ବାପା ମମି ବି ବହୁତ ଖୁସି ଥିଲେ। ମାନେ ମୁଁ ଯାହା ଫିଲ୍ କରୁଛି, ମୁଁ ତ ଠିକ୍ସେ ଜାଣିନି, ମୁଁ ଯାହା ଫିଲ୍ କରୁଛି, ବାପା ମମି ଏଇ ଯେଉଁ ପର୍ବଟା, ଅକେଜନ୍ଟା ପାଳନ କରାଗଲା, ଆଉ ବାପା ମମି ବହୁତ ଖୁସି ଥିଲେ। ଆପଣମାନେ ଦେଖିପାରୁଥିବେ, ବାପା ପୂଜା କରୁଛନ୍ତି। ଆଉ ଆପଣଙ୍କ ପଟେ କେମିତି କ'ଣ ମାନେ ବଡ଼ ବଡ଼ିଆଙ୍କୁ ଡାକନ୍ତି, କେମିତି କ'ଣ ଇଏ କରନ୍ତି, ମୋତେ ନିଶ୍ଚୟ ଜଣାଇବେ। ଆଉ ମୁଁ ତ ଠିକ୍ସେ ଜାଣିନି, ତଥାପି ଯେତିକି ଜାଣିଛି, ସମସ୍ତ ସବୁଆଡ଼େ ମାନେ କଲଚର୍ ଅଲଗା। ଯେଉଁଭଳି କୁହନ୍ତି, ଯେ ଦେଶ ଯାଇ ସେ ଫଳ ଖାଇ, ଆଉ ସେଥିପାଇଁ ଆଉ ଆମ ଘର ପଟେ ଟିକେ ଅଲଗା, ବାପା ଟିକେ ଅଲଗା କରୁଛନ୍ତି, ଯେଉଁଟା ଦେଖିକି ମାନେ ମୋ ପିଲାବେଳୁ ଯାହା ଦେଖିଛି, ମୁଁ ସେଇଟା ଫିଲ୍ କରୁଛି। କିନ୍ତୁ ଯୁଆଡ଼େ ଯିବା, ସେଭଳି କଲଚର୍କୁ ମାନିକି ଚଳିବା ହେଉଛି ଆମର ମାନେ ମାନବିକତାର ଇଏ ହେବ। ତ ଆମେ କୌଣସି କଲଚର୍କୁ ନିନ୍ଦିବା କଥା ନୁହଁ। ତ ଆପଣମାନେ ଦେଖିପାରୁଥିବେ, ଆପଣମାନେ କେମିତି କ'ଣ ବଡ଼ ବଡ଼ିଆଙ୍କୁ ଡାକନ୍ତି କି କ'ଣ କରନ୍ତି, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ସ୍କିପ୍ କରିବେ ନାହିଁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓ ଜମା ସ୍କିପ୍ କରିବେ ନାହିଁ। ଆଉ ମୋ ବ୍ଲଗ୍ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ତାପରେ ବାପା, ମମି ଆଉ ମୋ ଭଣଜା, ବଡ଼ ଭଣଜା ଲକି ଗଲେ, ଯାଇକି ବଡ଼ ବଡ଼ିଆଙ୍କୁ ଡାକିବା ପାଇଁ ଧରିଦେଲେ, ଯେଉଁ ପିମ୍ପେଇ ଧରିଲେ। ପିମ୍ପେଇ ଧରିକି ଆପଣମାନେ ଦେଖିପାରୁଥିବେ ଡାକୁଛନ୍ତି। କିନ୍ତୁ ଆମର ଏପଟେ, ମାନେ ମୋ ବାପଘର ପଟେ ପିମ୍ପେଇକୁ ମାନେ ପୋତନ୍ତି ନାହିଁ, ତ ସେଇଭଳି ରଖି ଦେଇ ଆସନ୍ତି। କିନ୍ତୁ ବାପା ଏପଟେ ପୋତି ଦେଇ ଆସିଲେ। ମୁଁ ତ ଜାଣିନି କେଉଁଟା ଠିକ୍ କେଉଁଟା ଭୁଲ। ମୁଁ କିନ୍ତୁ ବାପ ଘରେ ଦେଖିଛି, ପିମ୍ପେଇକି ତଳେ ରଖନ୍ତି, ତଳେ ରଖିକି ସେଥିରେ ସିଗାରେଟ୍ ଟାଇପ୍ର ଟାଣନ୍ତି, ଟାଣିକି ସେଠି ପକାଇକି ଆସନ୍ତି। ଆପଣଙ୍କ ପଟେ କ'ଣ କରାଯାଏ ମୋତେ ନିଶ୍ଚୟ ଜଣାଇବେ। ମୁଁ ଭାବୁଛି ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଭଲ ଲାଗିଥିବ। ମୋତେ ତ ବହୁତ ଦିୱାଲୀ ସେଲିବ୍ରେସନ୍ ମୁଁ ବହୁତ ମସ୍ତି କରୁଥିଲି। ଆଉ ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ନୂଆ ଏକ ବ୍ଲଗ୍ରେ।